ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଦେଖିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଦେଖିନେବା ଆଜିର କ'ଣ ରହିଛି ହେଡଲାଇନ୍ସ।
ଦିନକୁ ଦିନ ପ୍ରଶଂସା ସାଉଁଟିବାରେ ଲାଗିଛି ଡୁଡୁନ ଫାଉଣ୍ଡେସନ ଟ୍ରଷ୍ଟ। ଗରିବ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ।
କରୋନା ମହାମାରୀ ସଚେତନତା ପାଇଁ ରାସ୍ତାକୁ ଓହ୍ଲାଇଲା ପାଲଲହଡା ପୋଲିସ। ମୁହଁରେ ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରିବା ସହ ନିଜକୁ ବଞ୍ଚାଇବା ସହିତ ସୁସ୍ଥ ସମାଜ ଗଠନ କରନ୍ତୁ ବୋଲି ପୋଲିସ ପକ୍ଷରୁ ସଚେତନତା କରାଯାଇଥିଲା।
ତେଣୁ ଆପଣମାନେ ମଧ୍ୟ ଆଜି ଆଗେଇ ଆସନ୍ତୁ, ଯାହାକି ରାଲି ବାହାରିଛି ପାଲଲହଡ଼ା ପ୍ରଶାସନ ତରଫରୁ, ପାଲଲହଡ଼ା ପୋଲିସ ପ୍ରଶାସନ ତରଫରୁ, ପାଲଲହଡ଼ା ବ୍ଲକ ପ୍ରଶାସନ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ଆପଣମାନେ ହାତ
ସାରା ବିଶ୍ୱ କରୋନା ବର୍ତ୍ତମାନ କରୋନା ସହ ଲଢୁଛି। ଏଭଳି ସ୍ଥିତିରେ ସରକାରଙ୍କ ଦ୍ୱାରା କରାଯାଉଥିବା ସଚେତନତା ହିଁ ଏକମାତ୍ର ମାଧ୍ୟମ ଏହି ମହାମାରୀକୁ ସାମ୍ନା କରିବା ପାଇଁ। ମାତ୍ର ଅନେକ ଲୋକ ଏହାକୁ ବେଖାତିର କରୁଛନ୍ତି। ପଇସା ଫାଇନ୍ ସହ ପୋଲିସର ଲାଠି ମାଡ଼ ପରେ ବି ଲୋକେ ଆଇନ ଭାଙ୍ଗୁଥିବା ଦେଖାଯାଉଛି। ତେଣୁ ପାଲଲହଡ଼ା ପୋଲିସ ଆଜି ବିନମ୍ର ନିବେଦନ କରିଛନ୍ତି ଯେ ପାଲଲହଡ଼ାର ସମସ୍ତେ ଜନସାଧାରଣ ମୁହଁରେ ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ, ନିଜକୁ ବଞ୍ଚାଇବା ସହିତ ସୁସ୍ଥ ସମାଜ ଗଠନ କରନ୍ତୁ ବୋଲି ପୋଲିସ ପକ୍ଷରୁ ସଚେତନତା କରାଯାଇଥିଲା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆପଣମାନେ ଦୀର୍ଘ ଦିନ ହେଲା ଲଢ଼େଇ ଜାରି ରହିଛି, ସାରା ବିଶ୍ୱରେ ଲଢ଼େଇ ଜାରି ରହିଛି, ସାରା ଭାରତବର୍ଷରେ ଲଢ଼େଇ ଜାରି ରହିଛି, ସାରା ସହରମାନଙ୍କରେ ଲଢ଼େଇ ଜାରି ରହିଛି। ଆଜି ମଧ୍ୟ ଆପଣମାନଙ୍କୁ ସଚେତନ କରାଯାଉଛି। ଏହି ଲଢ଼େଇ ଜାରି ରହିବ, ଯାହାକି କରୋନା ଭୂତାଣୁକୁ ତଡ଼ିବା ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ। ତେଣୁ ଆଜି ପାଲଲହଡ଼ା ପ୍ରଶାସନ, ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ଗୋଟିଏ ରାଲି ବାହାରିଛି, ଯେଉଁଥିରେ ସମସ୍ତେ ସାମିଲ ଅଛନ୍ତି। ଟିକିଏ ସତର୍କତା କରୋନାରୁ ଦୂରତା, ଟିକିଏ ସତର୍କତା କରୋନାରୁ ଦୂରତା। ଆପଣମାନେ ସତର୍କ ହୁଅନ୍ତୁ, ଅନ୍ୟକୁ ସତର୍କ କରନ୍ତୁ, ଯେଉଁଥିରେ ଆପଣମାନେ ଆପଣଙ୍କର ପରିବାର, ଆପଣ, ଆପଣଙ୍କର ବନ୍ଧୁବାନ୍ଧବ, ଆପଣଙ୍କର ଗ୍ରାମାଞ୍ଚଳରେ ବସବାସ କରୁଥିବା, ଗାଁ ଗହଳିରେ ବସବାସ କରୁଥିବା ଜନସାଧାରଣଙ୍କ ଜୀବନ ବଞ୍ଚାନ୍ତୁ। ଟିକିଏ ସତର୍କତା।
ଆସିବା ପରବର୍ତ୍ତୀ ଖବରକୁ। କେନ୍ଦୁପତ୍ର ତୋଳିବାକୁ ଯାଉଥିବା ବେଳେ ମହିଳାଙ୍କୁ ଭାଲୁ ଆକ୍ରମଣ କରିଛି। ପାଲଲହଡ଼ା ବ୍ଲକ ଖେମଳା ପଞ୍ଚାୟତ ଫୁଲଜୋରି ଗାଁର ରଜନୀ ପେଣ୍ଠଇ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଗତକାଲି ସକାଳୁ କେନ୍ଦୁପତ୍ର ତୋଳିବାକୁ ଯାଇଥିବା ବେଳେ ଜଣେ ମହିଳାଙ୍କୁ ଭାଲୁ ଆକ୍ରମଣ କରିଛି। ମହିଳା ଜଣକ ହେଲେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖେବଳା ପଞ୍ଚାୟତ ଫୁଲଜୋରି ଗାଁର ରଜନୀ ପେଣ୍ଠେଇ, ବୟସ 42 ବର୍ଷ। ସୂଚନା ଅନୁଯାୟୀ ଗତକାଲି ସକାଳେ ଗାଁ ନିକଟରେ ଥିବା ଜଙ୍ଗଲକୁ କେନ୍ଦୁପତ୍ର ତୋଳିବାକୁ କିଛି ମହିଳା ଯାଇଥିଲେ। ତେବେ ରଜନୀ ପେଣ୍ଠେଇ ଭାଲୁ ସହ ମୁହାଁମୁହିଁ ହୋଇଥିଲେ। ହାତ, ଗୋଡ଼, ମୁହଁକୁ କାମୁଡ଼ି ଦେଇଛି ଭାଲୁ। ଗୁରୁତର ଅବସ୍ଥାରେ ତାଙ୍କୁ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।